ସମବାୟ ସମିତି ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ 26 ତାରିଖ ଆଜି ଦେଖୁଛନ୍ତି, ରାଜ୍ୟରେ ଭୋଟ ମଧ୍ୟ ପଡ଼ିବା ଆରମ୍ଭ ହୋଇଛି। ଶେଷ ଭାବେ ଦେଉଛନ୍ତି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ରଇପୁର କୃଷି ପ୍ରାଥମିକ ସମବାୟ ସମିତିର ଦୃଶ୍ୟ। 15ଟି ଜୋନ୍ରୁ 2ଟି ଜୋନ୍ରେ ନିର୍ବାଚନ ହେବା ଲାଗି ଯାଉଛି। ମୋ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର, ଆସନ୍ତୁ ଆଲୋଚନା କରିବା ଯେ ସକାଳେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା କିଭଳି ରହିଛି, କେତେ ଜଣ ପ୍ରାର୍ଥୀ, ସାର୍ କ'ଣ କହିବେ?
ବର୍ତ୍ତମାନ ଆମର ଦୁଇଟି ଜୋନ୍ରେ ଭୋଟ ଏଠି ହେଉଛି। ତା ଦେହରୁ 5 ନମ୍ବର ଜୋନ୍ ଯାହାକି 45ଟା ଭୋଟର ରହିଛନ୍ତି, 6 ନମ୍ବର ଜୋନ୍ରେ 68ଟା ଭୋଟର ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 50ଟା ଭୋଟର ଯିଏକି ଭୋଟ ଦେଇସାରିଲେଣି। ବର୍ତ୍ତମାନ ଆମର ଏଠି ଦୁଇଟା ଜୋନ୍ର ଭୋଟ ହେଉଛି। ତା ଦେହରୁ 5 ନମ୍ବର ଜୋନ୍ ଯିଏକି ତା ଦେହରେ 45ଟା ଭୋଟର ରହିଛନ୍ତି, 6 ନମ୍ବରରେ ଅଛନ୍ତି 68ଟା ଭୋଟର। ସେଥିମଧ୍ୟରୁ ଦୁଇଟା ଜୋନ୍ରୁ 50 ଜଣ ଭୋଟର ଯିଏକି ଭୋଟ ଦେଇସାରିଲେଣି।
ଦେଖନ୍ତୁ ଆଜ୍ଞା, ନିର୍ବାଚନ ବର୍ତ୍ତମାନ ସୁଦ୍ଧା କିଭଳି ଭାବେ ଚାଲିଛି, ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି କି, ଆଉ ନିର୍ବାଚନ ଫଳାଫଳ କେତେବେଳେ ଘୋଷଣା କରାଯିବ?
ଆମର 4ଟାରେ ଘୋଷଣା କରାଯିବ। 4ଟାରେ।
ଅପ୍ରୀତିକର ପରିସ୍ଥିତି?
କିଛି ନାହିଁ ଆଜ୍ଞା, ଶାନ୍ତି ଶୃଙ୍ଖଳାରେ ହେଉଛି।